କେନ୍ଦୁଝର ପୋଲିସ ନେତୃତ୍ୱରେ ଚାରୋଟି ଜିଲ୍ଲାର 46ଟି ଜାଗାରେ ଚାଲିଛି ଏକକାଳୀନ ଚଢ଼ାଉ। ସେଥିମଧ୍ୟରୁ କେଉଁଝର ସାନ୍ତରାପୁର, କାଳିଆହାତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା ଏବଂ ଜାମୁଜୁଡ଼ି ଏବଂ ମୟୂରଭଞ୍ଜର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ଟେଣ୍ଟପୋଷି, ଚଢ଼େଇଭୋଳ, କେଣ୍ଡେରଇ ଓ ଠାକୁରମୁଣ୍ଡାଠାରେ ଚଢ଼ାଉ ଚାଲିଛି। ସେହିପରି ଯାଜପୁର ଜିଲ୍ଲାର କୋରେଇ ଓ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ଓ ପୁରୁଣା ବଜାର, ଏହିଭଳି 46ଟି ଜାଗାରେ ସ୍ଥାନୀୟ ପୋଲିସ ସହାୟତାରେ ଏକକାଳୀନ ଚଢ଼ାଉ ଜାରି ରଖିଛି କେଉଁଝର ପୋଲିସ। ଏହି ରେଡ୍ରେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 26 ଜଣ ଏସ୍ଆଇ ଓ ଏଏସ୍ଆଇ ସହିତ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କେଉଁଝର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ରେଡ୍ରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନଗଦ କ୍ୟାସ୍ ଓ ସୁନା ଗହଣା ଜବତ କରିଛି ପୋଲିସ। ବାରମ୍ବାର ଏହି କାର୍ଯ୍ୟରେ ଲିପ୍ତ ରହୁଥିବାରୁ ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା।
ଦେଖନ୍ତୁ, ଗୋଟେ ବର୍ଷ ହେଲା ଆମର ପୁଲିସ ଗାଡ଼ିକୁ ଗୋ ମାଫିଆ ମାନେ ଆଟାକ୍ କରିଥିଲେ, ଆମ ଉପରେ ଚଢ଼ାଇକି ପଳେଇ ଯାଇଥିଲେ। ତାପରେ ବହୁତ ଗୁଡ଼ାଏ କେସେସରେ ଯେଉଁ କ୍ୟାଟଲ୍ ସ୍ମଗଲିଂରେ ଗାଈ ରେସ୍କ୍ୟୁ ହେଉଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମ ତରଫରୁ ଏହା ନିଷ୍ପତ୍ତି ନିଆଗଲା ଯେ ୟା ରାକେଟ୍ ଭିତରେ ଯେଉଁ କାମ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ। ତ ଆମର ଭାରତୀୟ ନ୍ୟାୟ ସଂହିତାର ଗୋଟେ ପ୍ରୋଭିଜନ୍ ଅଛି, ପ୍ରୋଭିଜନ୍ 112 ଭିତରେ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ଭିତରେ ଆମେ ଏ ସମସ୍ତଙ୍କୁ ବୁକ୍ କରିଛୁ। ଏମାନଙ୍କ ଉପରେ more than 20 cases register ହେଇଛି ଆଜି ପର୍ଯ୍ୟନ୍ତ କେଉଁଝର ଜିଲ୍ଲାରେ।